ବିଡିଓଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ ହେଲେ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ବିଧାୟକଙ୍କୁ ଭୁବନେଶ୍ୱର କ୍ୱାର୍ଟରରୁ ଗିରଫ କରିଛି ଦେଓଗଡ଼ ପୋଲିସ। ବିଧାୟକଙ୍କ ସମେତ ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ। ଗତକାଲି ଦେଓଗଡ଼ ଜିଲ୍ଲା ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଆକ୍ରମଣ କରିଥିବା ନେଇ ହୋଇଥିଲା ଅଭିଯୋଗ। ଶ୍ରମିକ ଦିବସରେ ଶ୍ରମିକମାନଙ୍କ ପାଇଁ ନୂତନ ପ୍ରଯୁକ୍ତି ସେବା ଆରମ୍ଭ କଲେ ରାଜ୍ୟ ସରକାର। ଆରମ୍ଭ ହେଲା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନୂତନ ପୋର୍ଟାଲ ସେବା। ପୋର୍ଟାଲକୁ ଲୋକାର୍ପଣ କଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏହି ପୋର୍ଟାଲ ବ୍ୟବସ୍ଥାରେ ଶ୍ରମ କାର୍ଯ୍ୟାଳୟକୁ ନଯାଇ ଘରେ ବସି ନିଜର ପଞ୍ଜୀକରଣ, ନବୀକରଣ ଓ ସହାୟତା ପାଇଁ ଆବେଦନ କରିପାରିବେ ଶ୍ରମିକ। ପୁଣି ବଢ଼ିଲା ସିଏନ୍ଜି ଦର। କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବଢ଼ିଲା ସିଏନ୍ଜି ଦର। ଦର ବୃଦ୍ଧି ପରେ ଭୁବନେଶ୍ୱରରେ 88 ଟଙ୍କା 63 ପଇସାରେ ପହଞ୍ଚିଲା ସିଏନ୍ଜି ଦର। ମାସକରେ 10 ଟଙ୍କା 50 ପଇସା ବୃଦ୍ଧି ହେଲା ସିଏନ୍ଜି ଦର। ଏପ୍ରିଲ 1ରେ 3 ଟଙ୍କା ବୃଦ୍ଧି ହୋଇଥିବା ବେଳେ 16 ତାରିଖରେ 5 ଟଙ୍କା ଓ ଆଜି 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି ସିଏନ୍ଜି ଦର। 67 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ଦିନ ବଢ଼ିବା ସହିତ ଭୟଙ୍କର ହେଉଛି ଯୁଦ୍ଧର ସ୍ଥିତି। ଯୁଦ୍ଧର 67 ଦିନରେ ୟୁକ୍ରେନ୍ର 17ଟି ସାମରିକ ସ୍ଥଳୀ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ୟୁକ୍ରେନ୍ର 200ରୁ ଅଧିକ ସୈନ୍ୟ ନିହତ ହୋଇଥିବା ସୂଚନା। ଅନ୍ୟପଟେ ୟୁକ୍ରେନ୍ ସେନାର ଆକ୍ରମଣରେ ରୁଷର ଦୁଇଟି ସୁଖୋଇ ବିମାନ ସହିତ ସାତଟି UAV ଧ୍ୱଂସ ହୋଇଥିବା ସୂଚନା। ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ଆଇପିଏଲ୍ର 45ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଲଢ଼େଇ। ପ୍ରଥମେ ଟସ୍ ଜିତି ଲକ୍ଷ୍ନୌର ବ୍ୟାଟିଂ ନିଷ୍ପତ୍ତି। ସନ୍ଧ୍ୟା 7ଟା 30ରେ ଖେଳାଯିବାକୁ ଥିବା 46ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।